ବେଲପଡ଼ା ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ବିଜେପି ପକ୍ଷରୁ ବ୍ଲକ ଅଫିସ ସାମ୍ନାରେ ଆମରଣ ଅନଶନ ଆଜି ଦ୍ୱିତୀୟ ଦିନରେ ସାମିଲ ହେଲେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବିଡିଓ ଭେକ୍ଟର ସୁରେଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ବିଜେପିର ଆମରଣ ଅନଶନ ଆଜି ଦ୍ୱିତୀୟ ଦିନରେ। ଜିଲ୍ଲା ପରିଷଦ 25 ଓ 26 ଜୋନ୍ର ସଦସ୍ୟମାନଙ୍କୁ ନେଇ ବେଲପଡ଼ା ବିଡିଓ ଅଣଦେଖା କରୁଥିବା ବେଳେ ମଣ୍ଡଳରୁ କୁଦଭଟାର ପୋଳ ନିର୍ମାଣ, ବିଜୁ କେବିକେ ମଣ୍ଡଳ କଲେଜର ଉନ୍ନତିକରଣ, ସେହିପରି ବ୍ଲକକୁ ଆସୁଥିବା ସିଏଫ୍ସି ଅନୁଦାନ ଓ ବିଭିନ୍ନ ସମସ୍ୟା ବିଡିଓକୁ ଅଭିଯୋଗ କରିଥିଲେ। ପାଟନାଗଡ଼ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଚାପରେ ଅଣଦେଖା କରୁଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମାକୁ ସମ୍ମାନ ଦେଉଥିବା ବେଳେ ଗୋଟିଏ ପଟେ ମହିଳା ଜନପ୍ରତିନିଧିମାନେ ବେଲପଡ଼ା ବ୍ଲକ ପରିସରରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବ୍ଲକ ପ୍ରଶାସନ ଏକ ଚାଟିଆ ଶାସନ ଦଳର ନେତାଙ୍କୁ ସମର୍ଥନ ଦେଉଥିବାରୁ ଏହା ବିରୁଦ୍ଧରେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ବିଡିଓ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆମରଣ ଅନଶନ ସ୍ଥଳକୁ ନ ଯାଇ ସମାଧାନ କରୁନଥିବା ବେଳେ ବେଲପଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଓ ସମିତି ସଭ୍ୟମାନେ ମିଶି ଆମରଣ ଅନଶନ କରିଥିବାରୁ ଉକ୍ତ ସ୍ଥଳକୁ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ରାଜ୍ୟ ସମ୍ପାଦକ ବକ୍ସି ପାତ୍ର ପହଞ୍ଚି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଡ଼ିଓ ଆମର ଏଠାନର ଆମର କଥାକୁ କର୍ଣ୍ଣପାତ ନି କରବାର୍, ଆମକୁ ଠିକ୍ ସେ ବ୍ୟବହାର ନି ଦେବାର୍, ଯେନ୍ଟାକି ନିନ୍ଦନୀୟ ବିଷୟ। ଆଉ ସବୁ ଯେନ୍ ଆମର କଥା ଯେନ୍ କଥା ବି ଯେନ୍ କମ୍ପ୍ଲେନ୍ କଲେ ସେଟାକି କର୍ଣ୍ଣପାତ ନି କରବାର୍। ଆଉ ଆମର ଯେନ୍ ZPCR ମାନଙ୍କୁ ଆସୁଛେ, ସେଟା ବି ସେ MLAଙ୍କର ଲୋକଙ୍କୁ ଦେବାର୍କେ ପ୍ରୟାସ ଚଲେଇଛନ୍ ଚେୟାରମ୍ୟାନଙ୍କର କଥାରେ ପଡ଼ିକରି। ଆଉ ସବୁବେଳେ କହୁଛନ୍ ଚେୟାରମ୍ୟାନ୍ ଅଲ୍ ଅଫ୍ ୱାନ୍ ବ୍ଲକର, ଆମେ କେହି ନୁହେଁ ସେ।
ମ୍ୟାଡ଼ାମ୍, କାଣା ଦାବି ରଖିଛନ୍? କେନ୍ ପ୍ରକାର ଦାବି ଆପଣ ପୂରଣ ହେଲା ପରେ ଆମ ଅନଶନ
ଆମର 8ଟା ଦାବି ଅଛି। ଆମର ସବୁ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବି ସବୁ ଯେନ୍ ଗରିବ ଲୋକମାନେ ବହୁତ ରହିଯାଇଛନ୍, ସେ ଉପରେ ସେଟା ବି ତଦନ୍ତ କରାଯାଉ ଆଉ ବିଡ଼ିଓଙ୍କର ବଦଲି କରାଯାଉ। ଆମକୁ ଏନ୍ତା ବିଡ଼ିଓ ଦରକାର ବି ନାଇଁନ।
ଦେଖନ୍ତୁ, ବେଲପଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍, ଜୋନ୍ ନମ୍ବର 25, ଜୋନ୍ ନମ୍ବର 26, ଏ ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତାଙ୍କର ନେତୃତ୍ୱରେ ଗତକାଲିଠାରୁ ଏଠି ଆମରଣ ଅନଶନରେ ବ୍ଲକ ବିରୋଧରେ ବସିଛନ୍ତି। ଏଇ ଦୁଇଟା ଜୋନ୍ର ସମସ୍ତ ପଞ୍ଚାୟତର ସାଧାରଣ ଲୋକ ମଧ୍ୟ ଆସିକି ତାଙ୍କୁ ସମର୍ଥନ ଦେଇଛନ୍ତି। ଆଜି ମୋର ସୌଭାଗ୍ୟ ଯେ ପାର୍ଟିର ଅନ୍ୟ ଦାୟିତ୍ୱରେ ଆସିଲା ବେଳେ ଏଇଥିରେ ମଧ୍ୟ ଯୋଗ ଦେବାର ସୌଭାଗ୍ୟ ମିଳିଲା। ଏଠି ଆସିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠିକାର ଯିଏ ବିଡ଼ିଓ ବାବୁ, ସେ ବିନା ଜିଲ୍ଲା ପରିଷଦ ମାନଙ୍କର ଅନୁମତି ନ ନେଇକରି, ତାଙ୍କର ସହିତ ଚର୍ଚ୍ଚା ଆଲୋଚନା ନ କରିକିରି ଯେଉଁ ପ୍ରପୋଜାଲ ହେଉଛି ଡେଭଲପମେଣ୍ଟ କାମ ପାଇଁ, ତାକୁ ମନ ଇଚ୍ଛା ବଦଳେଇ ଦେଉଛନ୍ତି। ଏବଂ ତାଙ୍କୁ ଗତକାଲିଠାରୁ ଏମାନେ ବସିଲା ପରେ ମଧ୍ୟ ମହିଳାମାନେ ବସିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର କହୁଛି ମାକୁ ସମ୍ମାନ, ଦ୍ୱିତୀୟ ପଟେ ଏଠି ବିଡ଼ିଓ ବାବୁ ଗତକାଲିଠାରୁ ତାଙ୍କ କାର୍ଯ୍ୟାଳୟ ଦପ୍ତର ଭିତରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ, ଶହ ଶହ ଲୋକଙ୍କ ସାମ୍ନାରେ ସେ ଥରେ ଆସିକରି ସମସ୍ୟା ବିଷୟରେ ଚର୍ଚ୍ଚା ଆଲୋଚନା ବି କରୁନାହାନ୍ତି। ଏକପାଖିଆ ମନମୁଖୀ ବିଡ଼ିଓ ବାବୁଙ୍କୁ ରାଜ୍ୟ ସରକାର କ'ଣ ପାଇଁ ପ୍ରୋତ୍ସାହନ ଦେଉଛି, କ'ଣ ପାଇଁ ସହଯୋଗର ହାତ ବଢ଼ାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଯେଉଁ 9 ଦଫା ଦାବି ଅଛି, ତାର ପ୍ରତ୍ୟୁତ୍ତର ମୁଁ ତିଆରି କରିଛି। ମୁଁ ଅତି ଶୀଘ୍ର ତାଙ୍କୁ ଯାଇକରି ତାଙ୍କର ମୋର ଜବାବ ରଖିବି। ହଁ, ମୁଁ ଯିବି, ସମୟ ଦେଖିକରି ମୁଁ ଯିବି, ତାଙ୍କୁ ମୋର ଉତ୍ତର ରଖିବି ତାଙ୍କର ଯେଉଁ ଡିମାଣ୍ଡ ଅଛି ତା ଉପରେ।